ମୁଁ ତ ସୁଭାଷ ଭାଇଙ୍କର ଚୋପା ଦାୟିତ୍ୱ, ପ୍ରଶାନ୍ତ ଭାଇଙ୍କର ପରିବା ଦାୟିତ୍ୱ। ଚୋପା ଦାୟିତ୍ୱ ତୁମର।
ଆଇଟମ ଦେଖା। ବାସ୍ନା ଅଲଗା ପ୍ରକାର।
ହଉ। ବର୍ତ୍ତମାନ ଆମର ସବୁ ରୋଷେଇ ସରିଗଲାଣି, ବାକି ଖାଲି ପୁରୀ ଛଣାଟା ବାକି ଅଛି।
ପ୍ରଶାନ୍ତ ଭାଇ ନାଚିବେ ଏଇନା, ପ୍ରଶାନ୍ତ ଭାଇ ନାଚିବେ।
ହେଲା। ଏ କେଟି କେଟି ବାଡ଼େଇବ।
କେଟି ବାଜ ବାଡ଼େଇବେ।
ଉପରେ ରଖ। ଏ ପରିବା ବାଲା। ପ୍ରଶାନ୍ତ, ଏ ପ୍ରଶାନ୍ତ, ପ୍ରଶାନ୍ତ କଦି ମୋନାଲିସା ନାଚିବାକୁ, ମୋନାଲିସା ନାଚୁନି।
ଏ ଭାଇ, ଭାଇ।
ନାଚ। ହଁ, କୁହ କୁହ।
ଦେଖିକି ନାଚୁଛି।
ନାଚୁନା। ହଁ, ଷ୍ଟାର୍ଟ।
ତମର।
ସାଙ୍ଗ ଦରକାର।
ଯମୁନା ଯିବାକୁ ମତେ ହୋଇଛି ମନା। ପ୍ରଶାନ୍ତ ବର୍ତ୍ତମାନ ଅଛନ୍ତି ଜରି ଟ୍ରାନ୍ସଫରମେସନ ଦାୟିତ୍ୱରେ।
ଚଳଚଳିଆ ବାବା ପ୍ରଶାନ୍ତ ଭାଇ ଆଜି ପୁରା ଚଳଚଳିଆ ବାବା।
ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲି ଶୁଣି ଚାହଲେ ଯମୁନା ପାଣି। ଅସନଟା ହେଇଯାଇଛି ନା?
ମୋଡ଼ି ଦିଅ, ମୁଡ଼ି ଦିଅ, ମୁଡ଼ି ଦିଅ।
ଜଗାଇ ଧଲ ଅଧା।
ତ ବର୍ତ୍ତମାନ ଏବେ ଆମର ଭାଉଜ ଏବେ ଆମର ସଫା କରୁଛନ୍ତି। ତମେ କଣ ଦରମା ଦଉଛ? କହୁଛ କଣ ଭଲସେ କାମ କରିବ?
ଖାଲି କାମ କରୁଛନ୍ତି ନା? ଆମ ଭାଉଜ କାମ କରିପାରିବେନି ବୋଲି ତାଙ୍କୁ ଆଣିଛେ।
ଭଲ କି ପହଁରା ମାରିଦିଅ।
ହଁ, ହସ ହସ ପୁରା ଲକ୍ଷେ ଟଙ୍କା। ଏଇ କଡ଼ରେ ଏପଟେ ସେ କଡ଼ରେ।
ଭାଉଜ।
ଚୋର।
ଧର ଧର।
ଧର ଧର।
ଏବେ ସିନ୍ ପଡ଼ିବ।
ଧର।
ଚେୟାର ଆଡ଼େ ଆସିବନି।
ମୁଁ ଟିକେ ନାଚ ଶିଖିବି।
ପ୍ରଶାନ୍ତ ଭାଇ, ଇଆଡ଼େ ଆସ।
ଭାଉଜ, ଇଏ ଯେ ଆମର ପୁପି ଯେ ନାଚିଲା ନା, ମୁଁ ତା ପାଇଁ ଦୁବାଇ କି ଟିକେଟ କରିଦେଇଛି।
ଦୁବାଇ ଟିକେଟ କରିଦେଇଛନ୍ତି।
ଏ ପୁପି, ଦୁବାଇ ଯୋଉ ଟିକେଟ ନେ। ସେ ନଉନି କଣ?
ଟ୍ରେନ୍ ଟିକେଟ ନବୁନି।
ଆରେ, ଆମ ଦର୍ଶକ ଦେଖୁଛନ୍ତି ପଛର କେତେ।
ଦର୍ଶକ ମାନେ ଦେଖୁଛନ୍ତି। ଇଏ ସୁଭାଷ କି ନାଜ ଖାଇଯାଉଛି।
ହଁ, ଆହୁରି ଚେୟାର ଅଛି, ନାଚ ପଛ ଦେଖିବ। ଜଗାଇ, ଏ ଜଗାଇ, ଜଗାଇ, ପଛର କାମ କରିବ ନା ଆଗେ କାମ ପଛ ପସନ୍ଦ, ଆଗେ ଇଟା ଟେକ। ଜଗାଇ କାମ କରୁନାହାନ୍ତି।
ଲାଇଟଟା ମାର, ଲାଇଟଟା।
ଭାଇ, ଆସିଛ?
ହେଇଗଲା। ମୁଣ୍ଡ ଖରାପ ହେଇଗଲାଣି ମୋର, କାହିଁକିନା ସେ ପ୍ରୀତିଟା ରହିଯାଇଛି ସେଠି।
ଇଏ ସୁଭାଷ ଭାଇ ଛିଡ଼ା ହେଇଛନ୍ତି। ହଁ, ଏ ଚୁଚୁ ଦେବେ, ଚୁଚୁ ଦେବେ, ଯା।
ଆମେ ଏଠି ଫଲୋ ବ୍ୟାକ୍ ମଗାମ।
ପ୍ରଶାନ୍ତ ଭାଇ ବହୁତ ଟାଉଟର, ସପୋର୍ଟ କରୁନାହାନ୍ତି।
ନା, ମୁଁ ସପୋର୍ଟ
ବଡ଼ ଜନା ଷ୍ଟାର ଲୋକ, ଷ୍ଟାର ଲୋକ ତ, ତାରା ଲୋକ ତ, ସେଇଥିପାଇଁ।
ମୁଁ ଜାଣିନି, ତମେ କୁହ। କଣ କେତେ ଜଣ ଚଲଉଛ?
ହଁ, ମତେ ଫଲୋ କର।
ହଁ, କରିଦଉଛି।
ତମେ ଫଲୋ ମାନେ କଣ କହିଲ? ତମେ ନା ଯୁଆଡେ ଯୁଆଡେ କ୍ୟାମେରା ନେଇଯିବ, ସେ ତମକୁ ଫଲୋ କରିବେ।
ନାଇଁ, ଇନଷ୍ଟାରେ ମତେ ଫଲୋ କର।
ଫାଇନାଲି ପଳେଇଲା ନା ରହିବନି? ତୁମେ ବହୁତ ବଡ଼ ଷ୍ଟାର।
ଦେଖ ଦେଖ, 5,44,000।
ତୁମର ଯେମିତି ଯାଇନି ଆଉ।
ଦେଖ, ମୋର କେତେ ଯାଇଛି? ଆମର ଯାଇଛି 1 ଗୋଟେ ଯାଇଛି, ଗୋଟେ ଦିଟା। ୟୁଟ୍ୟୁବରେ କରିଛନ୍ତି ସମସ୍ତେ।
କାହାକୁ?
ଏ ଇନଷ୍ଟାରେ ଦେଖ, ମାନେ 45 46 ହଜାର, କିନ୍ତୁ ୟୁଟ୍ୟୁବରେ ଅଧିକ।
ମତେ ଫଲୋ କଲ?
ତମକୁ ଦିଆଯାଇଛି କ୍ୟାମେରା ଦାୟିତ୍ୱ।
ଆଜ୍ଞା।
କେତେ ମାନେ ଏ କଣ ଗୋଟେ ସବୁ ତ ତମର ତ ଖାଲି ସବୁ କଣ କନି କଣ ବ୍ଲଗ ଆଉ କଣ ଇନଷ୍ଟା ରିଲ୍ସ ସରିଲା, ସେଗୁଡ଼ା ପଡ଼ିଯିବ କାମ ହେଇକି ଯାହା ହଉ, ଏଇଭଳିଆ ଟିକେ ଟିକେ ଡାକିବା କଥା ଗଲା। ନା ନା, ମୁଁ ଆସିନି, ମୁଁ ଆସିନି।
ତ ଫାଇନାଲି ଆମର ଦିବାକର ଭାଇ କେକ୍ଟି ନେଇ ନେଇ ଦୌଡ଼ି ଦୌଡ଼ି ପହଞ୍ଚି ଯାଇଛନ୍ତି। ନା ସେ ଦିଅ, କଣ ଦବ ପରା?
ମୁଁ ଆଜି ମୋନାଲିସାକୁ ରାଜ୍ୟର ଭାର ଦେବି।
ରାଜ୍ୟର ଭାର ହେଇଲୋ, ଏମିତିଆ ରାଜ୍ୟର ଭାର ଦେଲେ ଭାଙ୍ଗିଗଲା। କାର?
ତା ମୁଣ୍ଡରେ ବସୁନି।
ଆମର ପ୍ରଶାନ୍ତ ଭାଇ ବସି ଯାଇଛନ୍ତି ଅପରେଟିଂ ଦାୟିତ୍ୱରେ।
ମୁଁ ଏବେ ମୋ ଗୀତ ବଜେଇବି।
ମା, ତମ ମା ଗୀତ ବଜାଅନି, ତୁମ ଗୀତ ବଜାଅ।
ମୋ ଗୀତ ବଜେଇବି।
ତ ଏବେ ଆମର ଦିଦି ପଳେଇବେ। ରହିଥିଲେ, କେକ୍ ହେରା କାଟିଥିଲେ।
ଆରମ୍ଭ ହେଇନି, ଆପଣ ପଳେଇଲେଣି।
ହଁ ଭାଇ।
କୋଉ ଜାଗା ଯିବେ?
କାଲି ଆସି ପହଞ୍ଚିବ। ହଁ।
ବାପରେ, ହଁ, ଠିକ।
ହଁ, ଭାଇଙ୍କ ଘର ତ ଏଇଠି ଆଉ ଏ ବାରି ପଛଆଡ଼େ। ବା ମୁଁ ଏଇଠି ପୁଅ, ମୁଁ ଏଇଠି।
ଆଉ ସିଆଡ଼େ କ୍ୟାମେରା ପାଇବନି।
ଆଉ ସେ ଫୋକସ୍ ପାଉନି ବା।
ମୁଁ ଟିକେ ତମର ଇଏ କରିଦିଏ, ଦେଲ ମୋବାଇଲଟା ମତେ। କେହି ତମର କରିନାହାନ୍ତି, ମୁଁ ଟିକେ ଦୁଃଖ ବୁଝେ।
ଆମେ ବାହାରିଛୁ।
ତାଙ୍କର କେହି ସୁଟିଂ କରୁନଥିବାରୁ, ତାଙ୍କୁ କ୍ୟାମେରା ଦାୟିତ୍ୱ ଦିଆଯାଇଥିବାରୁ, ମୁଁ ଲାଷ୍ଟକୁ ତାଙ୍କ ଦୁଃଖ ବୁଝି ନ ପାରି ତାଙ୍କୁ କ୍ୟାମେରା ଦେଖେଇଲି।
ଭାଇ କହୁଛନ୍ତି ମୁଁ ଦୁଃଖ ନ ବୁଝି ପାରୁଥିବାରୁ ମୁଁ କ୍ୟାମେରା ଧରି ମୋନାଲିସା।
ଆଉ ତାଙ୍କର ଆସୁନଥିଲା ନା କ୍ୟାମେରାରେ।
କଣ କହିବ?
ମୋ ଝିଅର ଆଜି ଜନ୍ମଦିନ।
ତା ପାଇଁ କିଛି କହିବ?
ସଜବା ଯାଇ ପଡିଛି। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆଉ କିଛି ଭାଇ କଣ କହିବ?
ଭାଇକି ଦେଖିଲେ କହିବ, ନିଜ ମୁହଁ ଦେଖି ଦେଖି ଭାଇ।
କୁହ କଣ?
କଣ କହିବି?
ତମେ ଏମିତି କଣ କଲେ ମୁଁ ଯାଉଛି।
ପଳେଇଲେ କେମିତି କହିବି?
ମାନେ ତମେ ରହିଲେ କହୁଛ, ପଳେଇ।
ନା, ମୁଁ କହିଲି କଣ କହିବି?
କହୁନାହାନ୍ତି।
ଯଦି କହିବ, ଯଦି କଣ କହିବା କଥା, ନହେଲେ କଣ କହିବି?
କଣ କୁହ?
କଣ କହିବି? ମୁଁ ତ ଦେଖୁଛ ତ, ମୁଁ ଯୋଉ ଜାଗାକୁ ଆସିଛି, ପୁଣି ପଚାରୁଛ କଣ କହିବି?
ହଁ, ମୁଁ ଯାଉଛି।
ଆମେ ଆସିଛୁ ବର୍ତ୍ତମାନ ପାଇଁ, ବର୍ତ୍ତମାନ ଏଠି ଆମେ ଜାଣିପାରୁନାହାନ୍ତି କାହାର ଯେ ଜଗା ଭାଇଙ୍କ ଝିଅର ବାହାଘର ଅଛି, ଏ କେକ୍ କଥା ହବ, ଆମେ ଜାଣିପାରୁନୁ, ଡାଉଟ୍ ରହିଛୁ।
ଜଗା ଭାଇଙ୍କର, ସସ୍ମିତା ଭାଉଜଙ୍କର ଝିଅର ନାଁ ପୁପି, ପୁପିର ଜନ୍ମଦିନ।
ତାହେଲେ ତ ତମେ କହିଥିଲେ ମୋବାଇଲ ତମାରି ବୁଲେଇ ନେଇଥାନ୍ତା, ଆଉ ତାହେଲେ ମୋ ଆଡ଼ି କାହିଁକି ରଖିଥିଲା ଆଉ? ହଉ, ଠିକ୍ ଅଛି, ଯାହାହେଲେ ତମେ ମାନେ ମୋର ଭିଜୁଆଲଟା ନେଲ, ତମର ଭଏସ୍ ଓଭର ନେଇଗଲ ଆଉ। ହଉ, ଇଏ
ଆଜ୍ଞା, ମୋର ବି ଆଜି।
ଆମର ରାଜା ଭାଇ ହେଲା ଇନଷ୍ଟାର କିଙ୍ଗ, ଆଉ ବାବା ହେଲା ଆମର ଜଣେ ଏବେ ଆଗ ଧାଡ଼ିର ପ୍ରଡ୍ୟୁସର, ଡାଇରେକ୍ଟର।
ଡାଇରେକ୍ଟର।
ଆଗ ଧାଡ଼ି ଧାଡ଼ି ଫାଡ଼ି ହେଇଛି। ହଉ, ଠିକ୍ ଅଛି। ନାଇଁ ନାଇଁ, ଇଏ ପ୍ରଥମ କଥା କହିଲି।
ଆମର ଲିନା ଭାଉଜ ହେଲେ ଇନଷ୍ଟା ହିରୋ।
ସାଉଣ୍ଡଟା ବଜେଇ କଲେ ଭଏସ
ନାଇଁ, insta queen, sorry, insta king, insta queen ଆଉ
ମନେ ନାହିଁ।
ଆଉ କ'ଣ? ଆମର ଡାଇରେକ୍ଟର ସାର୍ ଆଗ ଧାଡ଼ିର, ଆଗ ଧାଡ଼ିର।
ଏଠି ଯେତିକି ଅଛି।
ହଁ, ତମେ କ'ଣ କରୁଛ?
ଏ ଜାଗାଟା ଖାଲି କେକ୍ ଥୁଆ ହେଇଗଲେ।